ମୃତ୍ୟୁର ଏକ ମାସ ପରେ ଦୁବାଇରୁ ଘରେ ପହଞ୍ଚିଲା ମୃତଦେହ। ଗାଁରେ ଶୋକାକୁଳ ପରିବେଶ। କାମ କରିବାକୁ ଦୁବାଇ ଯାଇଥିଲେ, କାମ କରି ଟଙ୍କା ଆଣିଲେ ଘରର ଛାତ ପଡ଼ିବ ବୋଲି କହିଯାଇଥିଲେ, ହେଲେ ଶବ ହୋଇ ଫେରିଲେ ଗାଁକୁ। ପାଖାପାଖି ଏକ ବର୍ଷ ହେବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁର ବୀରଭଦ୍ର ନାୟକ କାମ କରିବାକୁ ଦୁବାଇ ଯାଇଥିଲେ। ସେଠାରେ ସେ ଏକ କମ୍ପାନୀରେ ପ୍ଲମ୍ବର ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତ ଫେବୃଆରୀ ମାସ 27 ତାରିଖ ରାତିରେ କାମ କରୁ କରୁ ଖସି ପଡ଼ିବାରୁ ବୀରଭଦ୍ରର ମୃତ୍ୟୁ ଘଟିଥିବା ଘରକୁ ଖବର ଆସିଥିଲା। ପାଖାପାଖି ଏକ ମାସ ହେବ ବୀରଭଦ୍ରର ମୃତଦେହ ଫେରିବା ବାଟକୁ ଅନାଇ ବସିଥିଲେ ପରିବାର ଲୋକଙ୍କ ସହ ସାହି ପଡ଼ିଶା। ଆଜି ଗାଁରେ ମୃତଦେହ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ପୁଅକୁ ଦେଖିବା ପାଇଁ ଦିନରାତି କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନଥିଲା ବୁଢ଼ୀ ମାର। ଆଜି ପୁଅର ମୃତଦେହ ଦେଖିବା ପରେ ମା ଓ ସ୍ତ୍ରୀ ଚେତାଶୂନ୍ୟ ହୋଇପଡ଼ୁଥିଲେ। ଅନ୍ୟପଟେ ବୀରଭଦ୍ରର ମୃତଦେହ ସଠିକ୍ ସମୟରେ ଫେରି ନଥିବାରୁ ବୀରଭଦ୍ରର ଏକ କୁଶପୁତ୍ତଳିକା ବନାଇ ଶୁଦ୍ଧିକ୍ରିୟା କାମ ସରିଥିଲେ ପରିବାର ଲୋକେ। 27 ତାରିଖ ଦିନ ଭିଡିଓ କଲ୍ କରି ପରିବାର ଲୋକଙ୍କ ସହ କଥା ମଧ୍ୟ ହୋଇଥିଲେ। ଶୁଦ୍ଧିକ୍ରିୟାର 19 ଦିନ ପରେ ସରକାରଙ୍କ ଉଦ୍ୟମରେ ଗାଁରେ ପହଞ୍ଚିଥିଲା ମୃତଦେହ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ମୃତଦେହ ଆସିବାରେ ବିଳମ୍ବ ହୋଇଥିଲା। ମୃତଦେହ ପହଞ୍ଚିବା ପରେ ଗାଁରେ ଅତିରିକ୍ତ ଶ୍ରମ ଅଧିକାରୀ ପହଞ୍ଚି ସମବେଦନା ଜଣାଇବା ସହ ଯାହା ସରକାରୀ ସାହାଯ୍ୟ ମିଳିବା କଥା ମିଳିବ ବୋଲି ଜଣାଇଥିଲେ। ଅନ୍ୟପଟେ ବୀରଭଦ୍ରଙ୍କୁ ତୁରନ୍ତ କ୍ଷତିପୂରଣ କିପରି ମିଳିବ ତାର ବ୍ୟବସ୍ଥା ସରକାର କରନ୍ତୁ ବୋଲି ଗ୍ରାମବାସୀ ଦାବି ଜଣାଇଛନ୍ତି। Bureau report, Janata express.